ଜିତିବା ପରେ ରାଜସ୍ଥାନ ରୟାଲ୍ସକୁ ମିଳିଲା ଖୁସି ଖବର। ଦେଖନ୍ତୁ ଆଇପିଏଲ୍ 2023ର ଆଜିର ପଏଣ୍ଟ ଟେବୁଲ। ରାଜସ୍ଥାନ ରୟାଲ୍ସ ଏକପାଖିଆ ଭାବେ କୋଲକାତା ନାଇଟ୍ ରାଇଡର୍ସକୁ 9 ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରିବାକୁ ଯାଇ କୋଲକାତା ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 149 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରାଜସ୍ଥାନ 13 ଓଭର ଗୋଟିଏ ବଲ୍ରେ ଏହି ଲକ୍ଷ୍ୟ ହାସଲ କରିନେଇଥିଲା। ଯଶସ୍ୱୀ ଜୟସ୍ୱାଲଙ୍କ 47 ବଲ୍ରେ ଅପରାଜିତ 98 ରନ୍ର ଏକ ତୁଫାନୀ ଇନିଂସ ଖେଳିଥିଲେ। ସେ 13ଟି ଚୌକା ଏବଂ 5ଟି ଛକା ମାରିଥିଲେ। 48 ରନ୍ ସ୍କୋର କରିବା ସହ ସଞ୍ଜୁ ସାମସନ ଅପରାଜିତ ରହିଥିଲେ। ସେ 5ଟି ଛକା ଓ 2ଟି ଚୌକା ମାରିଥିଲେ। ରାଜସ୍ଥାନ ରୟାଲ୍ସର ଏହି ବିଜୟ ସହ ଆଇପିଏଲ୍ ପଏଣ୍ଟ ଟେବୁଲରେ ଅଦଳ ବଦଳ ହୋଇଛି। ରାଜସ୍ଥାନ ରୟାଲ୍ସ ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳି 6ଟିରେ ବିଜୟ ଏବଂ 6ଟିରେ ପରାଜୟ ସହିତ ମୋଟ 12 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ରହିଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ 12ଟି ମ୍ୟାଚ୍ ଖେଳି 7ଟିରେ ବିଜୟ ଏବଂ 4ଟିରେ ପରାଜୟ ସହିତ 15 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଅଛି। ସେହିପରି ଗୁଜୁରାଟ ଟାଇଟନ୍ସ ମୋଟ 11ଟି ମ୍ୟାଚ୍ ଖେଳି 8ଟିରେ ବିଜୟ ଏବଂ 3ଟିରେ ପରାଜୟ ସହିତ 16 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଅଛି। ସେହିପରି ମୁମ୍ବାଇ ଇଣ୍ଡିଆନ୍ସ ମୋଟ 11ଟି ମ୍ୟାଚ୍ ଖେଳି 6ଟିରେ ବିଜୟ ଏବଂ 5ଟିରେ ପରାଜୟ ସହିତ 12 ପଏଣ୍ଟ ପାଇ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ଲକ୍ଷ୍ନୌ ସୁପର ଜେଣ୍ଟସ୍ ମୋଟ 11ଟି ମ୍ୟାଚ୍ରୁ 5ଟିରେ ବିଜୟ ଏବଂ 5ଟିରେ ପରାଜୟ ସହିତ ମୋଟ 11 ପଏଣ୍ଟ ପାଇ ଆଇପିଏଲ୍ ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ରହିଅଛି।